କନ୍ଦାଉଛି ମହଙ୍ଗା ମାଡ଼, ପୁଣି ରୋଷେଇ ଘର ଟେନସନ୍। ପୁଣି ବଢ଼ିଲା ଘରୋଇ ସିଲିଣ୍ଡର ଦର। ସିଲିଣ୍ଡର ପିଛା 3.5 ଟଙ୍କା ବୃଦ୍ଧି। ଭୁବନେଶ୍ୱରରେ ଦର 1029। ଗତ 7 ତାରିଖରେ ବଢ଼ିଥିଲା 50 ଟଙ୍କା। ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ପରିଚାଳନା ନେଇ କେନ୍ଦ୍ର ଉପରେ ବର୍ଷିଲେ ରାଜ୍ୟ ଯୋଗାଣ କଲ୍ୟାଣ ମନ୍ତ୍ରୀ। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣକୁ ପଡ଼ୋଶୀ ରାଜ୍ୟର ବିରୋଧ। ରାସ୍ତା ଖୋଳି ପାଇପ୍ ବିଛାଇବା ବେଳେ କାମ ବନ୍ଦ କଲେ ଆନ୍ଧ୍ର ଅଫିସର। କୋଟିଆ ନେରେଡ଼ି ବାଲସାରେ ଚାଲିଥିଲା କାମ। ଥାନାରେ ଆନ୍ଧ୍ର କର୍ମଚାରୀଙ୍କ ଅଭିଯୋଗ। ପ୍ରଚାରରେ କମ୍ପୁଛି ବ୍ରଜରାଜନଗର। ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ମାରାଥନ କ୍ୟାମ୍ପେନ୍। ଅଳକା ମହାନ୍ତିଙ୍କ ଲାଗି ମଇଦାନରେ ବିଜେଡିର ହେଭିୱେଟ୍। ବଡ଼ ବ୍ୟବଧାନରେ ବିଜୟ ପାଇଁ ମାଷ୍ଟର ପ୍ଲାନ୍। ଗୋପବନ୍ଧୁ ଛକରେ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟିତ। ସେପଟେ କଂଗ୍ରେସ ଓ ବିଜେପିର ଜୋରଦାର କସରତ। କୋରାପୁଟ କୁନ୍ଦୁରା ମଣ୍ଡିରେ ଦୁର୍ନୀତି ଅଭିଯୋଗ। ଲ୍ୟାମ୍ପସ କର୍ମଚାରୀଙ୍କ ପାଇଁ ଅଡୁଆରେ ଚାଷୀ। 4 ବର୍ଷ ହେଲା ବିକ୍ରି ହୋଇପାରୁନି ଧାନ। ଚାଷୀଙ୍କ ଋଣ ଟଙ୍କାକୁ ଆତ୍ମସାତ କରାଯାଇଥିବା ଅଭିଯୋଗ। ପ୍ରତିବାଦରେ ଲ୍ୟାମ୍ପସ ଆଗରେ ଧାରଣା। ଆଲୋଚନା କଲେ ଉପଜିଲ୍ଲାପାଳ, କହିଲେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୋହନାରେ ଯୁବକଙ୍କୁ ହତ୍ୟା ସନ୍ଦେହ। ଆର୍ ଉଦୟଗିରି କଇଠ ଢେପ ଗାଁରେ ପଡ଼ିଛି ମୃତଦେହ। ମୃତକ ମାଛଘରା ଗାଁର କାବଲା ବଳିୟାର ସିଂ। ଦୁଇ ଜଣଙ୍କୁ ଅଟକ, ପୋଲିସର ପଚରାଉଚରା। ସେପଟେ ବ୍ରହ୍ମପୁର ସଦର ଥାନା ନରଣପୁର ଗାଁ ପୋଲ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର ପ୍ରେମିକ ଘର ଆଗରେ ପ୍ରେମିକା ଧାରଣାରେ ବସିବା ଘଟଣା। 24 ଘଣ୍ଟା ପରେ ଫେରାର ପ୍ରେମିକକୁ ଖୋଜି ବାହାର କଲା ନିଜେ ପ୍ରେମିକା। ଉମରକୋଟ ଅଞ୍ଚଳରୁ ଧରାପଡ଼ିଲା ଲାଇଜର ଖରା। ସବୁ ସତ ମାନିଲା ପ୍ରେମିକ। ବିବାହ ପ୍ରତିଶ୍ରୁତି ଦେଇ 7 ମାସର ଗର୍ଭବତୀ ପ୍ରେମିକାକୁ ଛାଡ଼ି ଚାଲି ଯାଇଥିଲା। ଏବଂ ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଯଜ୍ଞର ପଞ୍ଚମ ଦିନ। ପୀଠରେ ଭକ୍ତିମୟ ପରିବେଶ। ମନ୍ତ୍ରଧ୍ୱନିରେ କମ୍ପୁଛି ପୀଠ ସାଙ୍ଗକୁ ରତ୍ନଗିରି ପର୍ବତ। ପାର୍ଶ୍ୱ ଦେବାଦେବୀଙ୍କ ସ୍ନାନ ଯାତ୍ରା, ସେବାୟତଙ୍କ ଦ୍ୱାରା ହୋମ ଯଜ୍ଞ। ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ଉତ୍ସବ। ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼।